ତୁ କ'ଣ ହେଇଛୁ ରେ, ମୁଁ ପାଗଳ ହେଇଯାଉଛି। ତୋ ଷ୍ଟାଇଲ ପ୍ରୋଫାଇଲ ମୁଣ୍ଡ ବିଗାଡ଼ି ଦଉଛି। ତତେ ଥରେ ଦେଖିଲେ ମାସେ ହ୍ୟାଙ୍ଗଓଭର ରହୁଛି। ଓଏ ଅଞ୍ଜଲି, ଓଏ ଅଞ୍ଜଲି, ତୋ ପ୍ରେମରେ ମୁଁ ପଡ଼ି ଯାଇଛି।
ଓଏ ଅଞ୍ଜଳି ଆଜି କଟକ ବୃନ୍ଦାବନ ହଲ୍ରେ ପିକ୍ଚରର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା। ମୋ ସହିତ ଅଛନ୍ତି ଓଏ ଅଞ୍ଜଳି ଟାଇଟଲ୍ ଗାଇଥିବା ସିଙ୍ଗର ବିଶ୍ବଜିତ ଭାଇ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ଗୀତ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି, ଓଏ ଅଞ୍ଜଳି ଆଟାକ୍। ଆପଣଙ୍କ ଠାରୁ ଆମେ ଶୁଣିବାକୁ ଚାହିଁବୁ ଗୀତରୁ ପଦେ, ତାପରେ ଆଲୋଚନା କରିବା।
ତୁ କ'ଣ ହେଇଛୁ ରେ, ମୁଁ ପାଗଳ ହେଇଯାଉଛି। ତୋ ଷ୍ଟାଇଲ ପ୍ରୋଫାଇଲ ମୁଣ୍ଡ ବିଗାଡ଼ି ଦଉଛି। ତତେ ଥରେ ଦେଖିଲେ ମାସେ ହ୍ୟାଙ୍ଗଓଭର ରହୁଛି। ଓଏ ଅଞ୍ଜଲି, ଓଏ ଅଞ୍ଜଲି, ତୋ ପ୍ରେମରେ ମୁଁ ପଡ଼ି ଯାଇଛି। ଆଜ୍ଞା।
ଭାଇ, ଆପଣ ସବୁବେଳେ ପ୍ରେମା ଭାଇଙ୍କ ସାଙ୍ଗରେ ଡିଫରେଣ୍ଟ ଟାଇପ୍ର ଗୀତ ବୋଲନ୍ତି। ଏ ଗୀତ ବୋଲିଲା ବେଳେ କିଛି କଷ୍ଟ କରିବାକୁ ପଡ଼ିଥିଲା ନା ପଡ଼ିନଥିଲା?
ଆକ୍ଚୁଆଲି ସାର୍ଙ୍କ ସହିତ ମୋର ଯେତିକି, ମୁଁ ଯେତିକି ଗୀତ ଗାଇଛି, I think day ୱାନ୍ରୁ ଏବେ ପର୍ଯ୍ୟନ୍ତ ସବୁ ଗୀତ ଏକ୍ସପେରିମେଣ୍ଟାଲ। ଆଉ ରହିଲା, ଯେତେବେଳେ ବି ସାର୍ ଗୀତ ବନାନ୍ତି, ସାର୍ ସବୁବେଳେ ସିଙ୍ଗର ଦେଖିକିରି ଗୀତ ବନାନ୍ତି। ତ ଯେତେବେଳେ ମୁଁ ତାଙ୍କ ପାଇଁ କାମ କରିଛି, ଯେବେ ସିଟିଂ ରୁମ୍ରେ ଥିଲୁ, I think lockdown ଟାଇମ୍ରେ ଆମର ଗୀତ କମ୍ପୋଜ୍ ହେଇଥିଲା, ତ ଏଇ ଗୀତଟା ଅଲରେଡ଼ି ଡିଜାଇନ୍ ହେଇଥିଲା। ଯେତେବେଳେ ମୁଁ ଆସିଲି ସିଟିଂ ରୁମ୍କୁ, ତ ସାର୍ ମୋତେ ଶୁଣିଲେ। ମୁଁ ଗିଟାର ବଜେଇକିରି ଯେତେବେଳେ ଗାଇଲା ବେଳକୁ, ତ ସାର୍ ମୋତେ କହିଲେ ଯେ ତୁ ତୋ ଷ୍ଟାଇଲ୍ରେ ଗା। ତ ମୁଁ କହିଲି, ସାର୍, ମୁଁ ମୋ ସ୍କେଲ୍ରେ ଗାଇବି। ତ ସାର୍ ଏଇ ଗୀତଟା ପୁରା ଡିଜାଇନ୍ ହେଇଛି ମୋର ସ୍କେଲ୍ରେ ଆଣ୍ଡ ମୋର ଯେଉଁ ଯେଉଁ ଭେରିଏସନ୍ସ ମୁଁ ଆଡ଼୍ କରେ, ପୁରା ତା ହିସାବରେ ଡିଜାଇନ୍ କରାହେଇଛି। ତ I M blessed କି ସାର୍ ସେତିକି ସ୍କୋପ୍ ଦିଅନ୍ତି।
ଭାଇ, ଆପଣ ବହୁତ ଦିନ ହେଲାଣି ଗୀତ ବୋଲୁଛନ୍ତି, ବହୁତ ମ୍ୟୁଜିକ୍ ଡାଇରେକ୍ସନ୍ ଗୀତ କରିଛନ୍ତି। ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗରେ କମ୍ବିନେସନଟା ଆପଣଙ୍କର ବହୁତ ଡିଫରେଣ୍ଟ, କ'ଣ କହିବେ ସେ ଉପରେ?
ଅଲୱେଜ୍ ଯେହେତୁ he is my godfather and ଏଇଥିରେ ବୋଲି ନୁହେଁ, ମୁଁ I stay in Mumbai, but sir ବି ସେଠି ରୁହନ୍ତି ଆଣ୍ଡ ସେଠାରେ ବି he is like my mentor. ତ ମେ ବି ସେଇଟା ଭଗବାନଙ୍କର କନେକ୍ସନ୍ କି ଯେତେବେଳେ ମୁଁ ନିଜେ ମିଡ଼ିଆରେ ଥିଲି, ଆପଣ ଯେଉଁ ଏବେ ଯେଉଁ ଭୂମିକାରେ ଅଛ, ମୁଁ ସେ ଭୂମିକାରେ ଥିଲି, ମୁଁ ବି ସେଇ ଇଣ୍ଟରଭ୍ୟୁ ନେଉଥିଲି। ଆଣ୍ଡ ମୋର ମନେ ଅଛି କି 2015ରେ ମୁଁ ନିଜେ ହିଁ ତାଙ୍କର ଇଣ୍ଟରଭ୍ୟୁ ନେଇଯାଇଥିଲି ଆଣ୍ଡ ମୁଁ ତାଙ୍କୁ କହିଥିଲି କି ସାର୍, ମୁଁ ଇଣ୍ଟରଭ୍ୟୁ ନେଲି। ଦେନ୍ ମୁଁ ତାଙ୍କୁ କହିଲି କି ସାର୍, ମୁଁ ଗୀତ ଗାଏ। ଷ୍ଟୁଡ଼ିଓରେ ଥିଲି, ସେ ମୋତେ ମୋର ଗୀତ ଶୁଣିଲେ, ଦେନ୍ ସେ ମୋତେ ଡାକିଲେ। ତ ସେଥିଲାଗି I M blessed କି ସେଇ ଯେଉଁ ପ୍ରଥମ କନେକ୍ସନ୍ଟା ଯେଉଁ ତାଙ୍କ ସହିତ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଅଛି। ଆଣ୍ଡ ସେ ଅଲୱେଜ୍ ମୋଟିଭେଟ୍ କରନ୍ତି ଆଣ୍ଡ ଅଲୱେଜ୍ ସେ କହନ୍ତି କି ସାର୍ କି ଶିଖ, ଯେତେ ପାରୁଛୁ ଶିଖ। ତ ମୁଁ I think ବହୁତ ବ୍ରେକ୍ ବି ନେଇଛି। 2017ରେ ବ୍ରେକ୍ ନେଲି, ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରେ ବ୍ରେକ୍ ନେଇଛି, ତାପରେ ବି ମୁଁ ରିଟର୍ନ କରିଛି। ତ ତାଙ୍କର ଆଶୀର୍ବାଦ ତ ଅଲୱେଜ୍ ଅଛି। ତାଙ୍କୁ ସାୟଦ ତାଙ୍କର ଭଲ ପାଇବା ସେତିକି ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଅଛି।